ନିର୍ବାଚନ ପ୍ରଚାର କରିବାକୁ ଆସୁଥିବା ବେଳେ ବାସୁଦେବପୁର ବିଜେଡି ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ବିରୋଧ କରି ରାସ୍ତାରୋକ କଲେ ଗ୍ରାମବାସୀ। ତେବେ ବିଜେଡିର ଦବାଦବ ଥିବା ନେଇ ବିରୋଧୀ ଗୋଷ୍ଠୀଙ୍କ ପକ୍ଷରୁ ଏହିପରି କରାଯାଇଥିବା ବିଧାୟକ ଗଣମାଧ୍ୟମ ପ୍ରତିକ୍ରିୟା ରଖିଛନ୍ତି। ସୂଚନା ମୁତାବକ, ଗତକାଲି ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଦଳିତ ପ୍ରାର୍ଥୀ ତଥା ସମହିତ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ବିଦେଇପୁର ପଞ୍ଚାୟତ ଯାଇଥିଲେ। ସେହିଠାରେ ବିରୋଧୀ ଗୋଷ୍ଠୀଙ୍କ ବିରୋଧରେ ସମ୍ମୁଖୀନ ହୋଇଥିଲେ। ଗ୍ରାମବାସୀଙ୍କୁ ବିରୋଧର ଶିକାର ହେବା ପରେ ତାଙ୍କ ବାପାଙ୍କର ପୂର୍ବତନ ପ୍ରତିନିଧିଙ୍କ ଘରକୁ ଯାଇଥିଲେ ବିଧାୟକ। ଏଭଳି ଘଟଣା ଘଟିଛି ବାସୁଦେବପୁର ବ୍ଲକର ବିଦେଇପୁର ପଞ୍ଚାୟତରେ। ଗତକାଲି ଅପରାହ୍ନ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନିର୍ବାଚନୀ ପ୍ରଚାର ପାଇଁ ବିଦେଇପୁରକୁ ଆସିଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ବିରୋଧ କରିଥିଲେ। ଫଳରେ ସେ ପୂର୍ବତନ ବିଧାୟକଙ୍କ ପ୍ରତିନିଧି ସ୍ୱର୍ଗତ ବିମଲ ରାୟଙ୍କ ଘରକୁ ଯାଇଥିଲେ। ଅନ୍ୟବେଳେ ବିଧାୟକଙ୍କ ପାଦ ପଡୁନି ପଞ୍ଚାୟତରେ, କେବଳ ପଞ୍ଚାୟତ ନିର୍ବାଚନ ସମୟରେ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବୋଲି ବିରୋଧ ଆରୋପ କରିଥିଲେ। ପରେ ବିଦେଇପୁର ନାଇକାଣୀ ଡିରେ ରାସ୍ତାର ମୁନିପଡ଼ିଆ ନିକଟରେ ରାସ୍ତାରୋକ କରିଥିଲେ ବିରୋଧୀ ଗୋଷ୍ଠୀ।
ନିର୍ବାଚନ ଅଛି ବୋଲି ପଞ୍ଚାୟତ ନିର୍ବାଚନ ଘର ଘରକା ବୁଲି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଆଜି ବିରୋଧ କରିବାର କାରଣ, ଏବେ ବିପଦ ସମୟରେ ତ ଆମ ପାଖରେ କେହି ଛିଡ଼ା ହେଉନାହାନ୍ତି, ଏବେ କାହିଁକି ସେମାନେ ଘର ଘର ବୁଲିକି ପ୍ରଚାର କରୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ଆମର ଏଇଟା ଆପତ୍ତି, ସେମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ।
ଏମ୍ଏଲ୍ଏ ବିରୋଧ ବିଷ୍ଣୁବ୍ରତ ରାଉତରାୟକୁ ଆଉ ଆମ ପଞ୍ଚାୟତ ଆସିବ କାହିଁକି? ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା, ଆପଣ ହେଲା ଆମର ସରପଞ୍ଚ ଗୋଟେ, ଆମର ସାଧାରଣ ଲୋକ ଗ୍ରାମରେ ବସି ଗୋଟେ ସରପଞ୍ଚ ପ୍ରତିନିଧି କରିଛୁ। ସେମାନେ ଗୋଟେ ପାର୍ଟିର ହେଉଛି ଲୋକ ପ୍ରତିନିଧି, ତେଣୁ ଦଳୀୟ ପ୍ରତିନିଧି ହେଇକି ଆମ ସାଧାରଣ ଭୋଟର ବିରୋଧ, ଆମ ସରପଞ୍ଚ ବିରୋଧରେ ତମେ ପ୍ରଚାର କରୁଛ।
ଏଥିସହ ବିଧାୟକଙ୍କ ଗାଡ଼ିକୁ ଛାଡ଼ି ନଥିଲେ। ସ୍ଥାନୀୟ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଯିବା ପରେ ପରିସ୍ଥିତିର ସୁଧାର ହୋଇଥିଲା। ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ବିଧାୟକ। ବିଭିନ୍ନ ପର୍ଯ୍ୟାୟରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଯୋଜନା ଯୋଗାଇ ଦିଆଯାଇଥିବା ଏବଂ ପ୍ରାକୃତିକ ବିପଦ ଆପଦ ସମୟରେ ସେ ନିଜେ ଉପସ୍ଥିତ ହୋଇ ଜନଗଣ ସେବା କରିଥିବା କହିଛନ୍ତି। ଅନ୍ୟପଟେ ବିଜେଡି ଏହାର କଡ଼ା ଜବାବ ଦେଇଛି। ପଞ୍ଚାୟତ ସାମଗ୍ରିକ ବିକାଶ ହୋଇଥିବା ବେଳେ ଚଳିତ ନିର୍ବାଚନରେ ଦଳ ପ୍ରତି ବିପୁଳ ସମର୍ଥନ ଥିବା ନେଇ ବିରୋଧୀଙ୍କ ହୋସ ଉଡ଼ିଯାଇଥିବା କହିଛନ୍ତି।
ବାସୁଦେବପୁରରେ ଯେଉଁ ଗୋଟେ ଭାଇରାଲ ହେଉଛି, ଆପଣଙ୍କୁ ଅଟକ ରଖାଯାଇଥିଲା, ପ୍ରତିବାଦ ହେଇଥିଲା, ରାସ୍ତାରୋକ କରାଯାଇଥିଲା ଯେ ବିକାଶମୂଳକ କାର୍ଯ୍ୟ ହେଇନି ବୋଲି, ଆକ୍ଚୁଆଲି କ'ଣ ସେ ପ୍ରସଙ୍ଗ ଥିଲା, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଯାହା ମାନେ ପ୍ରତିକ୍ରିୟା ଦବା କଥା ସେଠି ମଧ୍ୟ ମୁଁ ଦେଇଛି। ଏ ବିଷୟ ସମ୍ପୂର୍ଣ୍ଣ ଭିନ୍ନ, ଗୋଟେ ରାଜନୈତିକ ଅଲଗା ରଙ୍ଗ ଦେଇକି ଏ ଜିନିଷ କରାଯାଉଛି। ମତେ କେହି ଅଟକ ସେଠି ରଖିନାହାନ୍ତି, ବରଂ ମୁଁ ଜବରଦସ୍ତି ସେଇଠି ବସିଲି। ବିରୋଧୀ ଦଳ ବାଲା ଚାହିଁଲେ ନାହିଁ ଯେ ମୁଁ ପ୍ରଚାର ତାଙ୍କ ପଞ୍ଚାୟତରେ କରେ, କାରଣ ଯୋଉ ଯୋଉ ପ୍ରକାର ସିଏ ଧୂଆଁ ବୁଲେଇଥିଲେ ଲୋକଙ୍କୁ, ସେଇ ଜିନିଷ ଗୁଡ଼ିକ ସବୁ ଧରା ପଡ଼ିଗଲା। ଏବଂ ମୁଁ ତ 10-20ଟି ଘରକୁ କେବଳ ଯାଇଛି।
ଯୋଉ ବିକାଶର ପ୍ରଶ୍ନ ଉଠୁଛି, ବିକାଶ ହେଇନାହିଁ ବୋଲି ଯୋଉ କହୁଛନ୍ତି, ବିଭିନ୍ନ ସମୟରେ ଆପଣ ଯାଇନାହାନ୍ତି, ତାକୁ କିଭଳି ଭାବେ ଆପଣ
ଶୁଣନ୍ତୁ, ପ୍ରସଙ୍ଗ ଯାହା ସେ ଉଠଉଛନ୍ତି, ଗୋଟେ ପ୍ରସଙ୍ଗ ଯୋଉ ଉଠେଇଲେ ଯେ ଏଠି ୟାସ୍ ବାତ୍ୟାରେ ରିଲିଫ ଚାଉଳ ପଞ୍ଚାୟତ ସ୍ତରରେ ସବୁ ଖାଇ ଦେଇଛନ୍ତି, ଏ ସମ୍ପୂର୍ଣ୍ଣ ଭୁଲ। ରିଲିଫ ଚାଉଳ ଆସିନାହିଁ। ରିଲିଫ ଚାଉଳ ଆସିଥିଲା ଅଲଗା ପଞ୍ଚାୟତ ପାଇଁ। ଏଇ ପଞ୍ଚାୟତ ଦେଇକି ସେ ପଞ୍ଚାୟତ ଯିବା ବେଳକୁ ସେ ଗାଡ଼ିକୁ ଅଟକେଇ ଦେଇଥିଲେ, ସେଟା ସେଇ ପଞ୍ଚାୟତ ପାଇଁ ଯାଇନଥିଲା। ଏବଂ ଯାହା ଆପଣ ପ୍ରଶାସନ ଠାରୁ ବୁଝିପାରନ୍ତି, ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ପଚାରି ପାରନ୍ତି, ସେ ପ୍ରକାର କୌଣସି ଜିନିଷ ହେଇନାହିଁ। ଆଜିକା ଦିନରେ ଏସବୁ ଜିନିଷ ସମ୍ଭବ ନୁହଁ। ତାକୁ ଗୋଟେ ପଲିଟିକାଲ କଲର ଦଉଛନ୍ତି, ତାକୁ ଗୋଟେ ପ୍ରସଙ୍ଗ କରୁଛନ୍ତି। ଆଉ ଗୋଟିଏ କଥା କହୁଛନ୍ତି ବିକାଶ। ମୁଁ ଦୃଢ଼ତା ସହିତ କହିପାରିବି ଯେ ଗୋଟିଏ ବର୍ଷ ଭିତରେ, ପୂର୍ବକୁ ମୁଁ ଯାଉନାହିଁ, ଗତ ବର୍ଷ ଜାନୁଆରୀରୁ ଆଜି ଜାନୁଆରୀ, ଗୋଟିଏ ବର୍ଷ ଭିତରେ କୋଟିଏ ଟଙ୍କାଠୁ ଉର୍ଦ୍ଧ୍ୱ ପ୍ରକଳ୍ପ ଦିଆଯାଇଛି ବିଜୟପୁରରେ ଏବଂ ମ୍ୟାକ୍ସିମମ୍ କାମ ହେଇଛି। ସାଧାରଣ ଲୋକଙ୍କୁ ପଚାରିକି ବୁଝନ୍ତୁ।
ତାମାନେ ଆମେ ଆପଣ କହିବାକୁ ଚାହୁଁଛନ୍ତି ଏଇଟା ଗୋଟେ ରାଜନୈତିକ ରଙ୍ଗ ଦେଇଛନ୍ତି, ଆପଣଙ୍କର ଦବଦବାକୁ ନେଇ, ଆପଣ ଦବଦବାକୁ ନେଇ ଭୟଭୀତ ଅଛନ୍ତି। ଏଇ
ଭୟଭୀତ, ସମ୍ପୂର୍ଣ୍ଣ ଭୟଭୀତ। କାରଣ ସେଠି ଔଷଧ ରାଗରେ ଯୋଉ ତାଟିଆ କାମୁଡା, ସେଇ ଅବସ୍ଥା।
ସେଇଥିପାଇଁ ଏଇ ଜିନିଷ ସବୁ କରୁଛନ୍ତି, ହାରିବାର ଭୟ। ଆଉ
Thank you.
ହାରିବାର ଭୟ। ଆଉ ଯୋଉ କହୁଛନ୍ତି ଯେ ମୁଁ ଯାଇନାହିଁ ସେ ପଞ୍ଚାୟତକୁ, ମୁଁ ସର୍ବନିମ୍ନ 8-10 ଥର ଯାଇଥିବି ସେ ପଞ୍ଚାୟତକୁ। ମୁଁ ଆଉ କଣ ୱାର୍ଡ କିମ୍ବା ଗାଁରେ ଗାଁରେ କଣ ବୁଲିବି? ମୁଁ ପଞ୍ଚାୟତ ଯାଇଛି, ପଞ୍ଚାୟତରେ ଗୋଟେ ଦିଟା ଚାରିଟା ଜାଗାକୁ ଯାଇଛି। ଲୋକଙ୍କ ସହିତ ଆଲୋଚନା କରିଛି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ପଞ୍ଚାୟତ ନିର୍ବାଚନରେ ଆପଣ କହିବାକୁ ଚାହୁଁଛନ୍ତି ବିଜେପିର ବା ବିରୋଧୀର ଭୟ ରହିଛି ଆପଣଙ୍କ ଦବଦବାକୁ ନେଇ?
ନିଶ୍ଚିତ, ନିଶ୍ଚିତ।
Thank you.
ଏବଂ କାଲି ଯୋଉ ପ୍ରତିକ୍ରିୟା ସବୁ ମିଡିଆ ଗୁଡ଼ିକକୁ ସେମାନେ ଦେଇଛନ୍ତି, ସେ ଜିନିଷ ତ ନାହିଁ, ମତେ ବିରୋଧ କରିଲେ ଆପଣ ପ୍ରଚାର କରିପାରିବେ ନାହିଁ। ଆରେ ପ୍ରଚାର, ଏଟା ଗୋଟେ ଗଣତନ୍ତ୍ରରେ ପ୍ରଚାର କରିବାର ରାଇଟ ସମସ୍ତଙ୍କର ଅଛି।
ପୋଲିସ କିଭଳି ଭାବେ ପୋଲିସ କିଭଳି ଭାବେ ପଦକ୍ଷେପ ନେଇଛି?
ସମସ୍ତେ ପ୍ରଚାର, ମୁଁ ମୋ ପ୍ରାର୍ଥୀ ପାଇଁ ପ୍ରଚାର କରିଲି, ଅସୁବିଧା କଣ?
ଆଚ୍ଛା, ପ୍ରଶାସନ କିଭଳି ଭାବେ ପଦକ୍ଷେପ ନେଇଛି, ସ୍ଥାନୀୟ ପୋଲିସ କିଭଳି ଭାବେ ପଦକ୍ଷେପ ନେଇଛି ବା ଆପଣ କଣ ଦାବି କରିପାରନ୍ତି?
ନା, ମୁଁ ସେଠି ଯେହେତୁ ଅଭଦ୍ରାମି କରିଲେ, ଗାଳିଗୁଲଜ କରିଲେ, ମୋ ସହିତ ଲେଡିଜ ମାନେ ଥିଲେ, ଲେଡିଜ ମାନଙ୍କୁ ଯେହେତୁ ଗାଳିଗୁଲଜ କରିଲେ, ସେଇଠୁ ପୁଲିସ ଆସିକି ପହଞ୍ଚିଲା। ପୁଲିସ ଆସିକି ପହଞ୍ଚିଲା ପରେ ତାପରେ ମୁଁ ଆସିଲି ସେଇ ପଞ୍ଚାୟତରେ ଯୋଉ ଘରେ ବିମଳ ସାର୍ ଯିଏ ମୋ ବାପାଙ୍କର ପ୍ରତିନିଧି ଥିଲେ, ତାଙ୍କ ଘରେ ମୁଁ ସବୁବେଳେ ଯାଏ। ସେଠି ଗଲି, ଖାଇଲି। ନା ସେ ଏଠି ଖାଇପାରିବେ ନାହିଁ, ସେ ଯାଉନାହାନ୍ତି, ବାଜେପୁରରେ ଖାଇବେ। ଏଇ ପ୍ରକାର ସବୁ ମାନେ ନନସେନ୍ସ ଜିନିଷ। ଆଉ
ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ, ପୋଲିସ କିଛି ପଦକ୍ଷେପ ନଉଛି କି ନାହିଁ ସେ ସମ୍ପର୍କରେ କଣ କହିପାରିବେ?
ହଁ, ପ୍ରଶାସନ ଆସିକି ପହଞ୍ଚିଲା, ପୁଲିସ ଆସିକି ପହଞ୍ଚିଲେ, SDPO ମଧ୍ୟ ଆସିଥିଲେ, କିନ୍ତୁ ସେ ଧରଣର କିଛି ଘଟଣା ହେଇନାହିଁ। କେବଳ ଯୋଉ ରାସ୍ତା ରୋକ କରିଲେ, ସେ ରାସ୍ତା ରୋକ ପାଇଁ ପୁଲିସ ଆସିକି ପହଞ୍ଚିଥିଲା ଏବଂ ରାସ୍ତା ରୋକ କରିବାର ତାଙ୍କର କୌଣସି ହକ୍ ନାହିଁ। ଏବଂ ସେଠି ଶହ ଶହ ଗାଡି ସେ ରାସ୍ତାରେ ଯାଇପାରିଲା ନାହିଁ। ଏଇ ପ୍ରକାର ସବୁ ମାନେ ଭାଓଲେନ୍ସ ଯୋଉମାନେ ଆମେ ଆମର ଲୋକ ମଧ୍ୟ 200-250 ଲୋକ ଥିଲେ ସେଠି। ଯଦି ମୁଁ ଯଦି କହିଥାନ୍ତି କିମ୍ବା ତାଙ୍କୁ କିଛି ବି ସଂକେତ ଦେଇଥାନ୍ତି, ସେ 30-40 ଲୋକଙ୍କୁ ସେ ମାରିକି ଗୋଡେଇ ଦେଇଥାନ୍ତେ। ମୁଁ କେବେ ଅହିଂସା ଠାରୁ କେବେ ଦୂରେଇ ନାହିଁ, ମୁଁ ହିଂସାରେ ବିଶ୍ୱାସ ରଖେ ନାହିଁ। ମୁଁ କହିଲି ନା ନା, ସେ ପ୍ରକାର କିଛି କରୁନି। ସିଏ ଯଦି ପ୍ରତିବାଦ କଣ କୋଉ ବାବଦରେ କରୁଛନ୍ତି ସେ କରନ୍ତୁ, ତାଙ୍କର ମଧ୍ୟ ଅଧିକାର ଅଛି, ସେ କରିପାରିବେ।
ଆଜି ସେହି ପଞ୍ଚାୟତ ପ୍ରଚାର କରି ବିରୋଧୀଙ୍କ ଧୈର୍ଯ୍ୟ ଉଡ଼ାଇବା ସହିତ ପୁନର୍ବାର ଏହିପରି କଲେ ପରିସ୍ଥିତି ଭୟଙ୍କର କରାଯିବ ବୋଲି ବିରୋଧୀଙ୍କୁ ଚେତାବନୀ ଦେଇଥିବା ଜଣାଯାଇଛି।
କିଛି କାମ କରିଛନ୍ତି, ନଳକୂପ ଯୋଗାଇ ଦେଇଛନ୍ତି, ଆଉ ଲାଟିନ୍ ବି କରିଛନ୍ତି ବି, ସମସ୍ତଙ୍କ ଦୁଃଖ ସୁଖରେ ବି ସାଥୀ ହେଇଛନ୍ତି, ଆଉ ମାର୍କେଟ କମ୍ପ୍ଲେକ୍ସ, କଲ୍ୟାଣ ମଣ୍ଡପ ଇତ୍ୟାଦି ଇତ୍ୟାଦି କରିଛନ୍ତି।
କାଲି କିଛି ଲୋକ ବିଧାୟକଙ୍କୁ କାମ ହେଇନି ବୋଲି କହି ଘେରିବା, ସେ ବିଷୟରେ କ'ଣ କେମିତି?
ଏଇଟା ଭୁଲ ଧାରଣା ଆମମାନଙ୍କର। ଯୋଉମାନେ ଯଦି ସରପଞ୍ଚ କହୁଛନ୍ତି ଚାଉଳ ଆସିଥିଲା, ସରପଞ୍ଚ ଫେରେଇ ଦେଲେ, ଆମେ ସରପଞ୍ଚକୁ ପଚାରି ପାରିବା। ଏଠି ଏମଏଲଏ କୁ ଅଟକାଇକି ଅପନିନ୍ଦା କରିବାଟା ଠିକ ନୁହେଁ। ଆମେ ସରପଞ୍ଚଙ୍କ ଦ୍ୱାରା ସେଇ ଏମଏଲଏଙ୍କ ପାଖକୁ ଯାଇକି ଏମଏଲଏଙ୍କ ଦ୍ୱାରା ସରପଞ୍ଚ ପାଖରେ ଉପସ୍ଥିତ ରହିପାରିକି ପଚାରି ପାରିଥାନ୍ତେ, କିନ୍ତୁ ଏମଏଲଏ ଗୋଟେ ଜାଗା ଆସିଥିଲେ, ତାଙ୍କୁ ଏଠି ଅପମାନ କରିବା କି ଅପମାନ ଦେଇ ଆଉ କିଛି ଲୋକଙ୍କୁ ଘେରାଉ କରିକି ତାଙ୍କ ସହ ଖରାପ ବ୍ୟବହାର କରିବା, ଏଇଟା ଠିକ ନୁହେଁ।
ପଞ୍ଚାୟତରେ ତ ପୂର୍ବରୁ ଅନ୍ୟ ଜଣେ ସରପଞ୍ଚ ଥିଲେ, ତାଙ୍କର ମୃତ୍ୟୁ ପରେ ବାଇ ଇଲେକ୍ସନରେ ହେଲା। ବାଇ ଇଲେକ୍ସନରେ ଆମର ସରପଞ୍ଚ ଜିତିଥିଲେ। ତାପରେ ବହୁତ ସାରି କାମ ସେ କରିଛନ୍ତି 6 ମାସ ଭିତରେ। ରାସ୍ତାଘାଟର ଉନ୍ନତିକରଣ, ପାନୀୟ ଜଳ ଯୋଗାଣ, କଲ୍ୟାଣ ମଣ୍ଡପ ପାଇଁ ଶୁଭ ଦେଇଛନ୍ତି ମଧ୍ୟ, ଅନ୍ୟାନ୍ୟ ମାର୍କେଟ କମ୍ପ୍ଲେକ୍ସ ବହୁତ ସାରା କାମ କରିଛନ୍ତି।
କାମ ହଉନି ବୋଲି ଅଭିଯୋଗରେ କାଲି ଗୋଟେ କିଛି ଘଟିଛି, ସେ ବିଷୟରେ କେମିତି ଦେଖୁଛନ୍ତି ସେ ଜିନିଷ?
ଏହା ହେଉଛି ବିରୋଧୀ ଦଳମାନଙ୍କର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ମାନ୍ୟବର ବିଧାୟକ ଆମର ପଞ୍ଚାୟତରେ ଯେତେବେଳେ ଯେଉଁ ସମୟରେ ବି ଡାକିଲେ ସେମାନେ ଆସି ପହଞ୍ଚନ୍ତି ଏବଂ ବାତ୍ୟା ୟେସ୍ ବାତ୍ୟା ଗଲା, ସେ ମାନେ ଖାଦ୍ୟ ବଣ୍ଟନ, ପଲିଥିନ୍ ଜରି ବଣ୍ଟନ, ସବୁ ପ୍ରକାର ସାହାଯ୍ୟ ସହଯୋଗ ସେ ଆମକୁ ଦେଇଛନ୍ତି। ଆମ ସରପଞ୍ଚଙ୍କୁ ନେଇକି ବହୁତ ସାରା ମାନେ କାମ କରିଛନ୍ତି ଲୋକମାନଙ୍କ ପାଇଁ ୟେସ୍ ବାତ୍ୟାରେ। ଏହା ଏକ ମାନେ ବିରୋଧୀ ଆଗକୁ ଆସୁଥିବା ଇଲେକ୍ସନରେ ବିରୋଧୀମାନଙ୍କର ପରାଜୟ ଭୟ ପାଇଁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ମାନ୍ୟବର ବିଧାୟକ ପାଇଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।